28/6/2025ର ମୁରଲୀ ଆମେ ରାଜଯୋଗିନୀ ମୀନାକ୍ଷୀ ଦିଦିଙ୍କ ଠାରୁ ଶୁଣିବାକୁ ଯାଉଛନ୍ତି। ଆଉ ଆମେ ଯେଉଁଠି ଅଛନ୍ତି, ଲୋକେସନ୍ ହେଉଛି ପଳାଶପୁର ଆଶ୍ରମ। ଚ୍ୟାନେଲରେ ଯଦି କ୍ଲାସ୍ଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦିଦି, ଓମ୍ ଶାନ୍ତି।
ଓମ୍ ଶାନ୍ତି। ବାବା କହୁଛନ୍ତି, ମୀଠେ ବଚେ, ନିଜର ଉନ୍ନତି ପାଇଁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଜର ଚାର୍ଟ ଦେଖ, ଚେକ୍ କର, ମୁଁ ସାରା ଦିନରେ କାହାକୁ ଦୁଃଖ ଦେଇନାହିଁ ତ? ନିଜର ଉନ୍ନତି ପାଇଁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଜର ଚାର୍ଟ ଦେଖ, ଚେକ୍ କର, ମୁଁ ସାରା ଦିନରେ କାହାକୁ ଦୁଃଖ ଦେଇନାହିଁ ତ? ପ୍ରଶ୍ନ ପଚାରୁଛନ୍ତି ବାବା, ମହାନ ସୌଭାଗ୍ୟଶାଳୀ ସନ୍ତାନମାନଙ୍କ ଭିତରେ କେଉଁ ବାହାଦୁରୀ ଥିବ? ଉତ୍ତର, ଯେଉଁମାନେ ମହାନ ସୌଭାଗ୍ୟଶାଳୀ ସନ୍ତାନ, ସେମାନେ ସ୍ତ୍ରୀ ପୁରୁଷ ଏକତ୍ର ରହି ମଧ୍ୟ ଆତ୍ମା ଆତ୍ମା ଭାଇ ଭାଇ ହୋଇ ରହିବେ। ସ୍ତ୍ରୀ ପୁରୁଷର ଭାବନା ରହିବ ନାହିଁ। ସେମାନେ ପକ୍କା ନିଶ୍ଚୟ ବୁଦ୍ଧି ମଧ୍ୟ ହୋଇଥିବେ। ମହାନ ସୌଭାଗ୍ୟଶାଳୀ ସନ୍ତାନମାନେ ତୁରନ୍ତ ବୁଝିଯାଆନ୍ତି, ଆମେ ଉଭୟ ଈଶ୍ୱରୀୟ ବିଦ୍ୟାର୍ଥୀ, ତେଣୁ ଭାଇ ଭଉଣୀ ହୋଇଗଲୁ। କିନ୍ତୁ ଏଇ ବାହାଦୁରୀ ସେତେବେଳେ ଦେଖାଇ ପାରିବ ଯେତେବେଳେ ନିଜକୁ ଆତ୍ମା ଭାବିବ। ଗୀତ ଅଛି, ମୁଖୁଡ଼ା ଦେଖ ଲେ ପ୍ରାଣୀ ଜରା ଦର୍ପଣ ମେ, देख ले कितना पुण्य है कितना पाप तेरे जीवन में। ଓମ୍ ଶାନ୍ତି। ଏ କଥା ବାବା ପ୍ରତ୍ୟହ ସନ୍ତାନମାନଙ୍କୁ ବୁଝାଉଛନ୍ତି ଯେ ଶୋଇବା ସମୟରେ ନିଜର ଚାର୍ଟକୁ ଦେଖ, ମୁଁ କାହାକୁ ଦୁଃଖ ଦେଇନାହିଁ ତ? ଏବଂ ସାରା ଦିନରେ କେତେ ସମୟ ବାବାଙ୍କୁ ୟାଦ କରିଛି? ଏହା ହିଁ ହେଉଛି ମୂଳ କଥା। ଆମ ଜୀବନର ମୂଳ କଥା କ'ଣ? କାହାକୁ ଦୁଃଖ ଦବାନି, ବାବାଙ୍କୁ କେତେ ସମୟ ମନେ ପକେଇଲେ। ଗୀତରେ ମଧ୍ୟ କହୁଛନ୍ତି, ନିଜ ଅନ୍ତରକୁ ଦେଖ ଯେ ମୁଁ କେତେ ତମ ପ୍ରଧାନରୁ ସତପ୍ରଧାନ ହୋଇଛି। ସାରା ଦିନରେ କେତେ ସମୟ ନିଜର ପ୍ରିୟ ବାବାଙ୍କୁ ମନେ ପକାଇଛି। କୌଣସି ଦେହଧାରୀଙ୍କୁ ମନେ ପକାଇବାର ନାହିଁ। ସମସ୍ତ ଆତ୍ମାଙ୍କୁ କୁହାଯାଉଛି, ନିଜର ପିତାଙ୍କୁ ମନେ ପକାଅ। ଭଗବାନ କେବଳ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କୁ କହୁନାହାନ୍ତି। ଭଗବାନଙ୍କର ନିର୍ଦ୍ଦେଶ, ତାଙ୍କର ଆଦେଶ କି ସମସ୍ତ ସନ୍ତାନମାନଙ୍କୁ କୁହାଯାଉଛି, ନିଜର ପିତାଙ୍କୁ ମନେ ପକାଅ। ଏବେ ଫେରିବାକୁ ହେବ। ବାବା କହୁଛନ୍ତି, ଏ ସଂସାରରୁ ଏବେ ଆମ ସମସ୍ତଙ୍କୁ ବାହୁଡ଼ିବାର ଅଛି। ତେଣୁ ଆମେ ଏଠୁ ନାଟକ ସରିଲା, ଫେରିବା। ସେଥିପାଇଁ ବାବା କହୁଛନ୍ତି, ମନେ ରଖ, କୌଣସି ଦେହଧାରୀକୁ ମନେ ପକାଅ ନାହିଁ, କେବଳ ଏକ ବାବାଙ୍କୁ ମନେ ପକାଅ। ଏବେ ଫେରିବାକୁ ହେବ। କେଉଁଠାକୁ ଯିବ? ଶାନ୍ତିଧାମକୁ ଯାଇ ପୁଣି ନୂଆ ଦୁନିଆକୁ ଯିବାକୁ ହେବ। ଏହା ତ ପୁରୁଣା ଦୁନିଆ ଅଟେ ନା। ଯେବେ ବାବା ଆସିବେ ତେବେ ସ୍ୱର୍ଗର ଦ୍ୱାର ଖୋଲିବ। ଏବେ ତୁମେ ପିଲାମାନେ ଜାଣିଛ, ଆମେ ସଙ୍ଗମ ଯୁଗରେ ଅଛୁ। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ଅଟେ ଯେ ସଙ୍ଗମ ଯୁଗକୁ ଆସି ଜ୍ଞାନର ନୌକାରେ ବସି ପୁଣି ଓହ୍ଲାଇ ଯାଉଛନ୍ତି। ଏବେ ତୁମେ ସଙ୍ଗମରେ ପୁରୁଷୋତ୍ତମ ହେବା ପାଇଁ ଆସି ଡଙ୍ଗାରେ ବସିଛ, ପାରି ହେବା ପାଇଁ। ପୁଣି ଏହି ପୁରୁଣା କଳିଯୁଗୀ ଦୁନିଆରୁ ମନକୁ ଦୂରେଇ ଦେବାକୁ ହେବ। ଏହି ଶରୀର ଦ୍ୱାରା କେବଳ ଅଭିନୟ କରିବାକୁ ପଡ଼ିବ। ଏବେ ଆମକୁ ବହୁତ ଖୁସିରେ ଫେରିଯିବାକୁ ହେବ। ବାବା କହୁଛନ୍ତି, ଏବେର ପୁରୁଷାର୍ଥ କ'ଣ କି ଆମେ ସଂସାରରୁ ତ ସମସ୍ତେ ଯିବା, କାହାର ଇଚ୍ଛା ଥାଉ କାହାର ନଥାଉ, କିନ୍ତୁ ବାବା ଆମକୁ ଶିଖାଉଛନ୍ତି କି ଆମେ ବହୁତ ଖୁସିରେ ଫେରିଯିବାକୁ ପୁରୁଷାର୍ଥ କରିବା। ମନୁଷ୍ୟ ମୁକ୍ତି ପାଇଁ କେତେ ମୁଣ୍ଡ ପିଟୁଛନ୍ତି, କିନ୍ତୁ ମୁକ୍ତି, ଜୀବନ ମୁକ୍ତିର ଅର୍ଥ ବୁଝୁନାହାନ୍ତି। ଶାସ୍ତ୍ରର ଅକ୍ଷର କେବଳ ଶୁଣୁଛନ୍ତି, କିନ୍ତୁ ସେଇ ମୁକ୍ତି, ଜୀବନ ମୁକ୍ତି କ'ଣ, କିଏ ଦେଉଛନ୍ତି, କେବେ ଦେଉଛନ୍ତି, ଏ କଥା କାହାକୁ ଜଣା ନାହିଁ। ତୁମେ ପିଲାମାନେ ଜାଣିଛ, ବାବା ଆସୁଛନ୍ତି ମୁକ୍ତି ଜୀବନ ମୁକ୍ତିର ସମ୍ପତ୍ତି ଦେବା ପାଇଁ। ତାହା ମଧ୍ୟ ଥରେ ନୁହେଁ, ଅନେକ ଥର ଦେଇଛନ୍ତି। ଅଗଣିତ ଥର ତୁମେ ମୁକ୍ତିରୁ ଜୀବନ ମୁକ୍ତିକୁ ପୁଣି ଜୀବନ ବନ୍ଧନକୁ ଆସିଛ। ତୁମେ ଏବେ ବୁଝୁଛ ଯେ ଆମେ ହେଉଛୁ ଆତ୍ମା। ବାବା ଆମକୁ ବହୁତ ଶିକ୍ଷା ଦେଉଛନ୍ତି। ତୁମେ ଭକ୍ତି ମାର୍ଗରେ ଦୁଃଖରେ ମନେ ପକାଉଥିଲ, କିନ୍ତୁ ତାଙ୍କୁ ଚିହ୍ନି ନଥିଲ। ଏବେ ମୁଁ ତୁମକୁ ନିଜର ପରିଚୟ ଦେଉଛି ଯେ କିପରି ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ବାବା କହୁଛନ୍ତି, ଆଗରୁ ଆମେ ବାବାକୁ ମନେ ପକାଉଥିଲେ, ପୂଜା ପାଠ ଭକ୍ତି କରିକି ତାଙ୍କୁ ବି ଡାକୁଥିଲେ, କିନ୍ତୁ ତାଙ୍କୁ ନ ଚିହ୍ନି ଡାକୁଥିଲେ। କ'ଣ ଚିହ୍ନି ନଥିଲେ? କି ସିଏ ଆମ ଜନ୍ମ ଜନ୍ମର ଅସଲ ଆତ୍ମାର ବାପା, ଆମ ସିଏ ଆତ୍ମାର ବାପା, ଏ କଥା ଆମେ ଚିହ୍ନି ନଥିଲେ। ତେଣୁ ଏବେ ବାବା କହୁଛନ୍ତି, ଏବେ ମୁଁ ତୁମକୁ ନିଜର ପରିଚୟ ଦେଉଛି ଯେ କିପରି ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ଏ କଥା କେବଳ ବାବା ହିଁ ଶିଖେଇ ପାରିବେ। କେମିତି ଆମେ ତାଙ୍କୁ ମନେ ପକାଇବା, ମନେ ପକାଇବାର ବିଧି କ'ଣ, ଆଉ ସେ ବିଧିରେ ଯଦି ଆମେ ମନେ ପକାଇବା ତାହେଲେ ଯାଇ ଆମର ବିକାରଯୁକ୍ତ କର୍ମ ବିକର୍ମ ବିନାଶ ହେବ। ଏ ଉପାୟ କେବଳ ବାବା ବତାଉଛନ୍ତି। ଏ ଜନ୍ମର ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବିକର୍ମ ହୋଇଛି ତାହା ନିଜର ଚାର୍ଟ ରଖିବା ଦ୍ୱାରା ଜଣାପଡ଼ିବ। ଯେଉଁମାନେ ସେବାରେ ଲାଗି ରହିଥାନ୍ତି ସେମାନଙ୍କୁ ଜଣାପଡ଼ିଥାଏ। ପିଲାମାନଙ୍କୁ ସେବାର ସଉକ ରହିଥାଏ। ପରସ୍ପର ମଧ୍ୟରେ ମିଳିମିଶି ବିଚାର କରି ସେବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ମନୁଷ୍ୟମାନଙ୍କର ଜୀବନକୁ ହୀରାତୁଲ୍ୟ କରିବା ପାଇଁ ସେବାରେ ଲାଗିଯାଆନ୍ତି। ଏହା କେତେ ପୁଣ୍ୟର କାର୍ଯ୍ୟ। ଏଥିରେ ଖର୍ଚ୍ଚ ଆଦିର କୌଣସି କଥା ନାହିଁ। କେବଳ ହୀରାତୁଲ୍ୟ ହେବା ପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। କେବଳ ହୀରାତୁଲ୍ୟ ହେବା ପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ପୁଖରାଜ ପରି, ସବ୍ଜ ପରି ଇତ୍ୟାଦି ଯେଉଁ ସବୁ ନାମ ରହିଛି ତାହା ତୁମମାନଙ୍କର ନାମ ଅଟେ। ଯେତେ ୟାଦରେ ରହିବ ସେତେ ହୀରାତୁଲ୍ୟ ହୋଇଯିବ। ଆମ ଜୀବନଟା ହୀରାତୁଲ୍ୟ ହେବାର ଆଧାର ହେଉଛି ବାବାଙ୍କୁ ମନେ ପକାଇବା। କେହି ମାଣିକ ସଦୃଶ୍ୟ, କେହି ପୁଖରାଜ ସଦୃଶ୍ୟ ହେବେ। ନଅରତ୍ନ ରହିଛି ନା? କୌଣସି ଖରାପ ଗ୍ରହ ଚାଲିଲେ ନଅରତ୍ନ ମୁଦି ପିନ୍ଧିଥାନ୍ତି। ଭକ୍ତି ମାର୍ଗରେ ବହୁତ ପଥି ଉପଚାର କରାଯାଇଥାଏ। ଏଠାରେ ସମସ୍ତ ଧର୍ମାବଲମ୍ବୀମାନଙ୍କ ପାଇଁ ଗୋଟିଏ ମାତ୍ର ପଥି, ମନ୍ମନା ଭବ। କାହିଁକି ନା ଈଶ୍ୱର ଏକ ଅଟନ୍ତି। ମନୁଷ୍ୟରୁ ଦେବତା ହେବା ଅଥବା ମୁକ୍ତି ଜୀବନ ମୁକ୍ତି ପାଇବାର ପୁରୁଷାର୍ଥ ଗୋଟିଏ ହିଁ ଅଟେ। କେବଳ ବାବାଙ୍କୁ ୟାଦ କରିବା ଦରକାର। ଅସୁବିଧାର କୌଣସି କଥା ନାହିଁ। ଚିନ୍ତା କରିବା ଉଚିତ, ମୋର କାହିଁକି ବାବାଙ୍କ ସ୍ମୃତି ରହୁନାହିଁ? ଚିନ୍ତା କରିବା ଦରକାର କି ମୋର କ'ଣ ପାଇଁ ବାବାଙ୍କର ୟାଦ ରହୁନାହିଁ? ସାରା ଦିନରେ ଏତେ କମ୍ ୟାଦ କାହିଁକି ରହୁଛି? ଏ କଥା ଚିନ୍ତା କରିବା ଆଉ ତାକୁ ସୁଧାରିବା। ଯଦି ଏଇ ଯୋଗ ଦ୍ୱାରା ଆମେ ସର୍ବଦା ସୁସ୍ଥ ନିରୋଗ ହେବା, ତେବେ କାହିଁକି ନିଜର ଚାର୍ଟ ରଖି ଉନ୍ନତିକୁ ପ୍ରାପ୍ତ ନ କରିବା? ବହୁତ ଅଛନ୍ତି ଯିଏ 2-4 ଦିନ ଚାର୍ଟ ରଖି ପୁଣି ଭୁଲି ଯାଉଛନ୍ତି। କାହାକୁ ବି ବୁଝାଇବା ବହୁତ ସହଜ ହୋଇଥାଏ। ନୂଆ ଦୁନିଆକୁ ସତ୍ୟଯୁଗ ଏବଂ ପୁରୁଣା ଦୁନିଆକୁ କଳିଯୁଗ କୁହାଯାଉଛି। କଳିଯୁଗ ବଦଳି ସତ୍ୟଯୁଗ ହେବାକୁ ଯାଉଛି, ସେଥିପାଇଁ ଆମେ ବୁଝାଉଛୁ। କେତେକ ସନ୍ତାନମାନଙ୍କୁ ଏ କଥାରେ ମଧ୍ୟ ଦୃଢ଼ ନିଶ୍ଚୟ ନାହିଁ ଯେ ଇଏ ସେ ନିରାକାର ବାବା, ଯିଏକି ଆମକୁ ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆସି ପଢ଼ାଉଛନ୍ତି। ଶରୀର ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ବାବା ଆସି ପାଠ ପଢ଼ାଉଛନ୍ତି, ଏଇ କଥା କେତେକ ପିଲାମାନଙ୍କୁ ନିଶ୍ଚୟ ନାହିଁ। ତୁମେ ବ୍ରାହ୍ମଣ ଅଟ ନା? ବ୍ରହ୍ମା କୁମାର କୁମାରୀ ବୋଲାଉଛନ୍ତି, ତାର ଅର୍ଥ କ'ଣ? ସମ୍ପତ୍ତି କେଉଁଠୁ ମିଳିବ? କିଛି ପ୍ରାପ୍ତି ହେବାର ଥିଲେ ହିଁ ପୋଷ୍ୟ ସନ୍ତାନ ହୋଇଥାନ୍ତି। ତୁମେ ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀ କାହିଁକି ହୋଇଛ?
ନିଶ୍ଚୟର ସହ ହୋଇଛ ନା? ଏଥିରେ ମଧ୍ୟ କାହାର ସଂଶୟ ଆସୁଛି? ବାବା ପଚାରୁଛନ୍ତି, ଆମେ ବାବାଙ୍କର ସନ୍ତାନ ହେଇଛେ, ନିଶ୍ଚୟର ସହିତ ହେଇଛେ ନା ଏବେ ବି କାହାର କାହାର ସଂଶୟ ଅଛି? ଯେଉଁମାନେ ମହାନ ସୌଭାଗ୍ୟଶାଳୀ ସନ୍ତାନ ଅଟନ୍ତି, ସେମାନେ ସ୍ତ୍ରୀ ପୁରୁଷ ଏକା ସାଥିରେ ରହି ମଧ୍ୟ ଭାଇ ଭାଇ ହୋଇ ରହିଥାନ୍ତି। ସ୍ତ୍ରୀ ପୁରୁଷର ସ୍ମୃତି ରହେ ନାହିଁ। ପକ୍କା ନିଶ୍ଚୟ ବୁଦ୍ଧି ନ ହୋଇଥିଲେ ସ୍ତ୍ରୀ ପୁରୁଷର ଭାବନା ପରିବର୍ତ୍ତନ ପାଇଁ ମଧ୍ୟ ସମୟ ଲାଗିଥାଏ। କ'ଣ ବାବା ବୁଝାଉଛନ୍ତି କି ଯଦି ଆମର ପକ୍କା ନିଶ୍ଚୟ ନଥିବ, ତାହେଲେ ଭାଇ ଭାଇର ଭାବନା ଆଣିବା ପାଇଁ ସମୟ ଲାଗିଥାଏ। ମହାନ ସୌଭାଗ୍ୟଶାଳୀ ସନ୍ତାନମାନେ ତୁରନ୍ତ ବୁଝିଯାଆନ୍ତି, ଆମେ ଉଭୟ ଛାତ୍ର ଅଟୁ, ତେଣୁ ଭାଇ ଭଉଣୀ ହୋଇଗଲୁ। ଏଇ ବାହାଦୁରୀ ସେତେବେଳେ ଦେଖାଇ ପାରିବ ଯେତେବେଳେ ନିଜକୁ ଆତ୍ମା ଭାବିବ। ଆତ୍ମାମାନେ ତ ସବୁ ଭାଇ ଭାଇ ଅଟନ୍ତି, ପୁଣି ବ୍ରହ୍ମା କୁମାର କୁମାରୀ ହେବା ଦ୍ୱାରା ଭାଇ ଭଉଣୀ ହୋଇଯାଇଥାନ୍ତି। କେହି ତ ବନ୍ଧନମୁକ୍ତ ହେଲେ ମଧ୍ୟ କିଛି ନା କିଛି ବୁଦ୍ଧି ଯାଇଥାଏ। କର୍ମାତୀତ ଅବସ୍ଥା ହେବାରେ ସମୟ ଲାଗିଥାଏ। ବାବା କହୁଛନ୍ତି, କେବେ କେବେ ଆମର କେଉଁଠି ବନ୍ଧନ ନାହିଁ, କାହାର ଦାୟିତ୍ୱ ନାହିଁ, ପୁଣି ମଧ୍ୟ କେଉଁ ମଣିଷ ଆମକୁ ମନେ ପଡ଼ୁଛି। ତ ବାବା କହୁଛନ୍ତି, ବୁଦ୍ଧି ପୁଣି ମଧ୍ୟ କୁଆଡ଼େ କୁଆଡ଼େ ଯାଉଛି ଦେହଧାରୀ ପ୍ରତି। କର୍ମାତୀତ ଅବସ୍ଥା ହେବାରେ ସମୟ ଲାଗିଥାଏ। ତୁମ ଭିତରେ ବହୁତ ଖୁସି ରହିବା ଉଚିତ, କୌଣସି ଝଞ୍ଝଟ ନାହିଁ। ପୁରୁଣା ଶରୀର ଛାଡ଼ି ଆମେ ଆତ୍ମାମାନେ ଏବେ ବାବାଙ୍କ ପାଖକୁ ଯାଉଛୁ। ଆମେ କେତେ ଅଭିନୟ କରୁଛୁ। ଏବେ ଏଇ ଚକ୍ର ଶେଷ ହେଉଛି। ଏହିପରି ନିଜ ସହିତ କଥା ହେବା ଉଚିତ। ଯେତେ କଥା ହେବ ସେତିକି ହର୍ଷିତ ମଧ୍ୟ ରହିବ ଏବଂ ନିଜର ଚଳଣିକୁ ମଧ୍ୟ ଦେଖିବା ଦରକାର। ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବାର କେତେ ଯୋଗ୍ୟ ହୋଇଛି, ବୁଦ୍ଧି ଦ୍ୱାରା ବୁଝି ହେଉଛି। ଏବେ ଅଳ୍ପ ସମୟରେ ପୁରୁଣା ଶରୀର ଛାଡ଼ିବାକୁ ହେବ। ବୁଦ୍ଧି ଦ୍ୱାରା ଆମେ ବୁଝିପାରୁଛେ କି ଆଉ ବେଶୀ ସମୟ ଆମେ ରହିବାନି, କମ୍ ସମୟ ଭିତରେ ଶରୀର ଛାଡ଼ିବାକୁ ହେବ। ତୁମେ ଅଭିନେତା ମଧ୍ୟ ଅଟ ନା? ନିଜକୁ ଅଭିନେତା ଭାବୁଛ, ଆଗରୁ ଏହିପରି ଭାବୁନଥିଲ। ଏବେ ଏଇ ଜ୍ଞାନ ମିଳୁଥିବାରୁ ଭିତରେ ବହୁତ ଖୁସି ରହିବା ଉଚିତ। ପୁରୁଣା ଦୁନିଆରୁ ବୈରାଗ୍ୟ, ଘୃଣା ଆସିବା ଦରକାର। ତୁମେ ବେହଦର ସନ୍ନ୍ୟାସୀ ରାଜଯୋଗୀ ଅଟ। ଏହି ପୁରୁଣା ଶରୀରକୁ ମଧ୍ୟ ବୁଦ୍ଧିରୁ ସନ୍ନ୍ୟାସ କରିବାକୁ ହେବ। ଆତ୍ମା ବୁଝୁଛି ଏହି ପୁରୁଣା ଦୁନିଆ ସହିତ ବୁଦ୍ଧି ଲଗାଇବା ଅନୁଚିତ। ବୁଦ୍ଧି ଦ୍ୱାରା ଏହି ପୁରୁଣା ଦୁନିଆ, ପୁରୁଣା ଶରୀରର ସନ୍ନ୍ୟାସ କରୁଛୁ। ଏବେ ଆମେ ଆତ୍ମାମାନେ ଯାଉଛୁ, ଯାଇ ବାବାଙ୍କ ସହିତ ମିଶିବୁ। ତାହା ମଧ୍ୟ ସେତେବେଳେ ହେବ ଯେବେ ଏକମାତ୍ର ବାବାଙ୍କୁ ମନେ ପକାଇବା। ଆମେ ଏଠୁ ଶରୀର ଛାଡ଼ିକି ବାବାଙ୍କ ସହିତ ମିଶିବା, କିନ୍ତୁ କେତେବେଳେ ହେବ? ଯେତେବେଳେ ଶରୀର ଛାଡ଼ିଲା ବେଳେ କେବଳ ଏକ ବାବା ମନେ ପଡ଼ିବେ। ଆଉ କାହାକୁ ମନେ ପକାଇଲେ ନିଶ୍ଚୟ ତାଙ୍କର ସ୍ମୃତି ଆସିବ। କ'ଣ କହିଲେ ବାବା?
ଆଉ କାହାକୁ ହେଲେ ମନେ ପକାଇଲେ କାହାକୁ ସ୍ମୃତି ପଳେଇ ଆସିବ।
ବାବା କହିଲେ, ଏବେ ଆମେ ଆତ୍ମାମାନେ ଯାଉଛୁ, ଯାଇ ବାବାଙ୍କ ସହିତ ମିଶିବୁ। ତାହା ମଧ୍ୟ ସେତେବେଳେ ହେବ ଯେବେ ଏକମାତ୍ର ବାବାଙ୍କୁ ମନେ ପକାଇବା।
ଅନ୍ତିମ ସମୟରେ ତାଙ୍କ
ଆଉ କାହାକୁ ମନେ ପକାଇଲେ ନିଶ୍ଚୟ ତାଙ୍କର ସ୍ମୃତି ଆସିବ, ପୁଣି ଦଣ୍ଡ ମଧ୍ୟ ଖାଇବାକୁ ପଡ଼ିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଯେଉଁମାନେ ଭଲ ଭଲ ଛାତ୍ର ଅଟନ୍ତି, ସେମାନେ ନିଜ ସହିତ ପ୍ରତିଜ୍ଞା କରିଥାନ୍ତି ଯେ ମୁଁ ସ୍କଲରସିପ୍ ନିଶ୍ଚୟ ନେବି। ତେଣୁ ଏଠାରେ ମଧ୍ୟ ପ୍ରତ୍ୟେକଙ୍କୁ ଏହି ଖିଆଲ ରହିବା ଉଚିତ ଯେ ମୁଁ ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ରାଜ୍ୟ ଭାଗ୍ୟ ନିଶ୍ଚୟ ନେବି। ତାଙ୍କର ଚଳଣି ମଧ୍ୟ ଅନୁରୂପ ରହିବ। ଭବିଷ୍ୟତରେ ପୁରୁଷାର୍ଥ କରି କରି ଦୃଢ଼ ଗତିରେ ଆଗକୁ ବଢ଼ିବାକୁ ହେବ। ତାହା ସେତେବେଳେ ହେବ ଯେତେବେଳେ ପ୍ରତ୍ୟହ ସନ୍ଧ୍ୟାରେ ନିଜକୁ ଅବସ୍ଥାକୁ, ନିଜର ଅବସ୍ଥାକୁ ଦେଖିବ। ବାବା କହୁଛନ୍ତି, ଦିନକୁ ଦିନ ପୁରୁଷାର୍ଥରେ ଆମେ ବହୁତ ଆଗକୁ ଆଗକୁ ଯିବା।
କିନ୍ତୁ କେତେବେଳେ? ସକାଳେ ସନ୍ଧ୍ୟାବେଳେ, ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ନିଜ ପୁରୁଷାର୍ଥକୁ ଚେକ୍ କରିବା। ବାବାଙ୍କ ପାଖକୁ ପ୍ରତ୍ୟେକ ସନ୍ତାନର ସମାଚାର ତ ଆସୁଛି ନା। ବାବା ପ୍ରତ୍ୟେକଙ୍କୁ ବୁଝିପାରୁଛନ୍ତି, କାହାକୁ ବି କହିଦେଉଛନ୍ତି ତୁମ ଭିତରେ ସେଇ ଉତ୍ସାହ ଦୃଶ୍ୟମାନ ହେଉନାହିଁ, ଲକ୍ଷ୍ମୀ ନାରାୟଣ ହେବା ଭଳି ଚଳଣି ଓ ଚେହେରା ଦେଖାଯାଉନାହିଁ। ନିଜର ଖାଦ୍ୟ ପାନୀୟ ଚାଲିଚଳନ ଆଦି ତ ଦେଖ, କେତେ ସେବା କରୁଛ, ଏହାଦ୍ୱାରା କ'ଣ ହେବ? ତେଣୁ ସେ ଆତ୍ମା ଭାବିଥାନ୍ତି ମୁଁ କିଛି କରି ଦେଖାଇବି। ଏଠାରେ ପ୍ରତ୍ୟେକଙ୍କୁ ସ୍ୱତନ୍ତ୍ର ଭାବେ ନିଜର ଭାଗ୍ୟ ଶ୍ରେଷ୍ଠ କରିବା ପାଇଁ ପଢ଼ିବାକୁ ହେବ। ଏଠାରେ ସମସ୍ତଙ୍କୁ ନିଜେ ନିଜ ପାଇଁ ନିଜର ଭାଗ୍ୟ ଶ୍ରେଷ୍ଠ କରିବା ପାଇଁ ପଢ଼ିବାକୁ ପଡ଼ିବ। ଯଦି ଶ୍ରୀମତରେ ନ ଚାଲିବ ତେବେ ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ଏବେ ପାସ୍ ନ ହେଲେ କଳ୍ପ କଳ୍ପାନ୍ତର ହୋଇପାରିବ ନାହିଁ। ତୁମକୁ ସବୁ ସାକ୍ଷାତକାର ହେବ, ମୁଁ କେଉଁ ପଦ ପାଇବା ଯୋଗ୍ୟ ଅଟେ। ନିଜ ପଦର ମଧ୍ୟ ସାକ୍ଷାତକାର କରିବ। ଆରମ୍ଭରେ ମଧ୍ୟ ସାକ୍ଷାତକାର କରୁଥିଲ, ପୁଣି ବାବା ସାକ୍ଷାତକାର କଥା ଶୁଣାଇବା ପାଇଁ ମନା କରିଦେଉଥିଲେ। ଶେଷ ବେଳକୁ ସବୁ ଜଣାପଡ଼ିଯିବ ଯେ ମୁଁ କ'ଣ ହେବି, କିନ୍ତୁ କିଛି କରିପାରିବ ନାହିଁ। କରିପାରିବା ନାହିଁ ମାନେ ଆମେ ଲାଷ୍ଟକୁ ଶରୀର ଛାଡ଼ିବା ପୂର୍ବରୁ ଆମେ ସାକ୍ଷାତକାର ଆମେ ରେ ଦେଖିବା କି ମୁଁ ଯାଇକି କ'ଣ ପଦ ପାଇବି। କିନ୍ତୁ ସେତେବେଳେ ଆମେ ପଶ୍ଚାତାପ କରିକି ନାଇଁ ନାଇଁ ନାଇଁ, ମୁଁ ଏବେ ଟିକେ ଭଲ ପୁରୁଷାର୍ଥ କରିଦେବି, ମୋତେ ଏତେ ଛୋଟ ପଦ ନ ମିଳୁ। ବାବା କହୁଛନ୍ତି ସେତେବେଳେ ଆଉ କିଛି କରିପାରିବ ନାହିଁ, ଯାହା କରିବ ଏବେ କରିବାର ମାର୍ଜିନ୍ ଅଛି। ତେଣୁ ପୁରୁଷାର୍ଥ କରିବାର ଅଛି ତ ଏବେ ପୁରୁଷାର୍ଥ କର। ସାକ୍ଷାତକାର ହେଲା ପରେ ପଶ୍ଚାତାପ ହେଲେ ମଧ୍ୟ କିଛି କରିପାରିବ ନାହିଁ। ଶେଷ ବେଳକୁ ସବୁ ଜଣାପଡ଼ିଯିବ ଯେ ମୁଁ କ'ଣ ହେବି, କିନ୍ତୁ କିଛି କରିପାରିବ ନାହିଁ। କଳ୍ପ କଳ୍ପାନ୍ତର ପାଇଁ ଏଇ ଅବସ୍ଥା ହୋଇଯିବ। ଡବଲ ମୁକୁଟ, ଡବଲ ରାଜ୍ୟ ଭାଗ୍ୟ ପାଇପାରିବ ନାହିଁ। ଏବେ ପୁରୁଷାର୍ଥ କରିବାର ବହୁତ ସୁଯୋଗ ରହିଛି। ତ୍ରେତା ଯୁଗର ଅନ୍ତ ପର୍ଯ୍ୟନ୍ତ 16,108ର ପଦ ବଡ଼ ମାଳା ତିଆରି ହେବ। ଏଠାକୁ ତୁମେ ଆସିଛ ନରରୁ ନାରାୟଣ ହେବାର ପୁରୁଷାର୍ଥ କରିବା ପାଇଁ। ଯେତେବେଳେ କମ୍ ପଦର ସାକ୍ଷାତକାର ହେବ, ସେ ସମୟରେ ଯେପରି ନିଜ ପ୍ରତି ଘୃଣା ଆସିବ, ମୁହଁ ତଳକୁ ହେଇଯିବ, ମୁଁ ତ କିଛି ହେଲେ ପୁରୁଷାର୍ଥ କରିନାହିଁ, ବାବା କେତେ ବୁଝାଇଲେ ଯେ ଚାର୍ଟ ରଖ, ଏପରି କର, କିନ୍ତୁ ମୁଁ କଲି ନାହିଁ। ସେଥିପାଇଁ ବାବା କହୁଥିଲେ ସବୁ ସନ୍ତାନମାନଙ୍କର ଫଟୋ ରହୁ, ଭଲେ ପୁରା ଗ୍ରୁପର ଏକତ୍ର ଫଟୋ ରହୁ। ପାର୍ଟି ନେଇ ଆସୁଛ ନା, ପୁଣି ସେଥିରେ ତାରିଖ, ଫଟୋର ନେଗେଟିଭ ଆଦି ସବୁ ଲାଗି ରହୁ। ପୁଣି ବାବା ବତାଇବେ କିଏ ତଳକୁ ଖସିଲା। ବାବାଙ୍କ ପାଖକୁ ସମାଚାର ତ ସବୁ ଆସୁଛି, ସବୁ କିଛି କହିବେ। କେତେ ଜଣଙ୍କୁ ମାୟା ଟାଣି ନେଇଗଲା, କେତେ ଜଣଙ୍କୁ ମାୟା ଟାଣି ନେଇଗଲା, ଜ୍ଞାନ ଛାଡ଼ିଦେଲେ। କନ୍ୟାମାନେ ମଧ୍ୟ ବହୁତ ତଳକୁ ଖସି ଯାଉଛନ୍ତି, ଏକଦମ ଦୁର୍ଗତିକୁ ପ୍ରାପ୍ତ ହେଉଛନ୍ତି। ସେ କଥା ନ କହିଲେ ଭଲ। ସେଥିପାଇଁ ବାବା କହୁଛନ୍ତି ପିଲାମାନେ ଖବରଦାର ରୁହ, ମାୟା କୌଣସି ନା କୌଣସି ରୂପ ଧାରଣ କରି ଧରି ନେଇଯାଉଛି। କ'ଣ କହିଲେ ବାବା? ସାବଧାନ ରୁହ, ସମସ୍ତେ ଖବରଦାର ରୁହ, ମାୟା କେଉଁ ନା କେଉଁ ରୂପ ଧରି ଦେଉଛି, ଆମକୁ ଧରିକି ତା ଆଡ଼ିକୁ ଟାଣି ନେଉଛି। କାହାର ନାମ ରୂପ ଆଡ଼କୁ ଦେଖ ବି ନାହିଁ। ଯଦିଓ ଏଇ ଆଖି ଦ୍ୱାରା ଦେଖୁଛ, କିନ୍ତୁ ବୁଦ୍ଧିରେ ଏକମାତ୍ର ବାବାଙ୍କର ସ୍ମୃତି ରହୁ। ବାବା କହୁଛନ୍ତି ଏ ଆଖିରେ ତ ସମସ୍ତଙ୍କୁ ଦେଖିବା, କିନ୍ତୁ ବୁଦ୍ଧିରେ ବାବା ମନେ ରହୁ। ତୃତୀୟ ନେତ୍ର ଏଥିପାଇଁ ମିଳିଛି ଯେ ବାବାଙ୍କୁ ହିଁ ଦେଖ ଏବଂ ମନେ ପକାଅ। ତୃତୀୟ ନେତ୍ର କ'ଣ ପାଇଁ ମିଳିଛି? ଏଇ ତୃତୀୟ ନେତ୍ରରେ ଅର୍ଥ ଆତ୍ମା ବୋଲି ଭାବ ଆଉ ବାବାକୁ ମନେ ପକାଅ। ତୃତୀୟ ନେତ୍ର ଏଥିପାଇଁ ମିଳିଛି ଯେ ବାବାଙ୍କୁ ହିଁ ଦେଖ ଏବଂ ମନେ ପକାଅ, ଦେହ ଅଭିମାନକୁ ତ୍ୟାଗ କର। ଏପରି ନୁହେଁ ଯେ ଆଖି ତଳକୁ କରି କାହା ସହିତ କଥା ହେବ। ବାବା କହିଲେ କି କୌଣସି କାହାର ଦେହ ଆଡ଼ିକୁ ନଜର ନ ଯାଉ ବୋଲି। ତାର ଅର୍ଥ ନୁହେଁ ଯେ ଆମେ ସମସ୍ତଙ୍କୁ ତଳକୁ ଅନେଇକି କଥା ହେବା, କାହା ମୁହଁକୁ ଅନେଇବାନି। ବାବା କହୁଛନ୍ତି ଦେଖ ସମସ୍ତଙ୍କୁ, କିନ୍ତୁ ମନେ ରହୁ ବାବା। ଏପରି ନୁହେଁ ଯେ ଆଖି ତଳକୁ କରି କାହା ସହିତ କଥା ହେବ। ଏପରି ଦୁର୍ବଳ ହେବା ଅନୁଚିତ। ଦେଖୁଥିଲେ ମଧ୍ୟ ବୁଦ୍ଧିଯୋଗ ନିଜର ପ୍ରିୟତମ ବାବାଙ୍କ ଆଡ଼କୁ ରହୁ। ଏଇ ଦୁନିଆକୁ ଦେଖି ମଧ୍ୟ ଅନ୍ତରରେ ବୁଝୁଛନ୍ତି ଯେ ଏସବୁ କବରସ୍ଥାନ ହେବାକୁ ଯାଉଛି। ଏହା ସହିତ କ'ଣ ସମ୍ପର୍କ ରଖିବା? ତୁମକୁ ଜ୍ଞାନ ମିଳୁଛି, ତାକୁ ଧାରଣ କରି ଚାଲିବାକୁ ହେବ। ତୁମେ ପିଲାମାନେ ଯେବେ ପ୍ରଦର୍ଶନୀ ଆଦି ବୁଝାଉଛ, ତେବେ ହଜାର ଥର ତୁମ ମୁଖରୁ ବାବା ବାବା ଶବ୍ଦ ବାହାରିବା ଉଚିତ। ବାବାଙ୍କୁ ୟାଦ କରିବା ଦ୍ୱାରା ତୁମର କେତେ ଫାଇଦା ହେବ। ଶିବ ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ତମ ପ୍ରଧାନରୁ ସତ ପ୍ରଧାନ ହୋଇଯିବ। ବାବାଙ୍କୁ ମନେ ପକାଇଲେ କ'ଣ କ'ଣ ହେବ? ବିକର୍ମ ବିନାଶ ହେବ, ତମ ପ୍ରଧାନରୁ ସତ ପ୍ରଧାନ ହେବ। ବାବା କହୁଛନ୍ତି ମୋତେ ମନେ ପକାଅ, ଏହାକୁ ଭୁଲ ନାହିଁ। ବାବାଙ୍କର ନିର୍ଦ୍ଦେଶ ମିଳିଛି ମନ ମନା ଭବ। ବାବା କହିଛନ୍ତି ଏଇ ବାବା ଶବ୍ଦକୁ ଖୁବ୍ ଭଲ ଭାବରେ ଚିନ୍ତନ କରିଚାଲ। ସାରା ଦିନ ବାବା ବାବା କରି ଚାଲିବା ଉଚିତ, ଅନ୍ୟ କୌଣସି କଥା ନାହିଁ। ନମ୍ବର 1 ମୁଖ୍ୟ କଥା ଏହା ହିଁ ଅଟେ। ପ୍ରଥମେ ବାବାଙ୍କୁ ଜାଣ, ଏଥିରେ ହିଁ କଲ୍ୟାଣ ରହିଛି। ଏଇ 84ର ଚକ୍ର ବୁଝିବା ତ ବହୁତ ସହଜ ଅଟେ। ପିଲାମାନଙ୍କୁ ପ୍ରଦର୍ଶନୀ ଆଦିରେ ବୁଝାଇବାର ବହୁତ ସଉକ ରହିବା ଉଚିତ। ଯଦି କେଉଁଠି ଦେଖୁଛ ଆମେ ବୁଝାଇ ପାରୁନାହୁଁ, ତେବେ କହିପାର ମୁଁ ଆମର ବଡ଼ ଭଉଣୀଙ୍କୁ ଡାକୁଛି। କାହିଁକି ନା ଏହା ମଧ୍ୟ ପାଠଶାଳା ଅଟେ ନା, ଏଥିରେ କେହି କମ୍ କେହି ଅଧିକ ପଢ଼ୁଛନ୍ତି। ଏହା କହିବାରେ ଦେହ ଅଭିମାନ ଆସିବା ଅନୁଚିତ। ଯେଉଁଠି ବଡ଼ ସେଣ୍ଟର ରହିଛି ସେଠାରେ ପ୍ରଦର୍ଶନୀ ମଧ୍ୟ ଲଗାଇଦେବା ଉଚିତ। ଚିତ୍ର ଲାଗିଥିବା ଦରକାର। ଗେଟ୍ we two heaven, ଅର୍ଥାତ୍ ସ୍ୱର୍ଗକୁ ଯିବାର ରାସ୍ତା। ଏବେ ସ୍ୱର୍ଗର ଦ୍ୱାର ଖୋଲୁଛି। ଏଇ ଭବିଷ୍ୟତ ଲଢ଼େଇ ପୂର୍ବରୁ ନିଜର ସମ୍ପତ୍ତି ନେଇଯାଅ। ଯେପରି ମନ୍ଦିରକୁ ପ୍ରତ୍ୟହ ଯାଇଥାନ୍ତି, ସେହିପରି ତୁମ ପାଇଁ ପାଠଶାଳା ରହିଛି। ଚିତ୍ର ଲାଗିଥିଲେ ବୁଝାଇବା ପାଇଁ ସହଜ ହେବ। ଚେଷ୍ଟା କର ଆମେ ଆମର ପାଠଶାଳାକୁ କିପରି ଚିତ୍ରଶାଳା କରିବୁ। ଅର୍ଥ ନିଜ ଗୀତା ପାଠଶାଳାରେ ବାବାଙ୍କର ଏ ପ୍ରଦର୍ଶନୀ ଚିତ୍ର ସବୁ ଲାଗିବା ଉଚିତ। ଯିଏ ଆସିଲେ ସେ ଚିତ୍ର ଦେଖିବ ଆଉ ତାଙ୍କୁ ଆମେ ବୁଝେଇ ପାରିବା। ଚେଷ୍ଟା କର ଆମେ ଆମର ପାଠଶାଳାକୁ କିପରି ଚିତ୍ରଶାଳା କରିବୁ। ଆକର୍ଷକ ହେଲେ ମନୁଷ୍ୟ ଆସିବେ। ବୈକୁଣ୍ଠକୁ ଯିବାର ରାସ୍ତା ତ ଏକ ସେକେଣ୍ଡରେ ବୁଝିବାର ରାସ୍ତା। ବାବା କହୁଛନ୍ତି ତମ ପ୍ରଧାନ ଆତ୍ମା ବୈକୁଣ୍ଠକୁ ଯାଇପାରିବେ ନାହିଁ। ନୂଆ ଦୁନିଆକୁ ଯିବା ପାଇଁ ସତପ୍ରଧାନ ହେବାକୁ ପଡ଼ିବ। ଏଥିରେ କୌଣସି ଖର୍ଚ୍ଚ ନାହିଁ, ନା କୌଣସି ମନ୍ଦିର ଅଥବା ଚର୍ଚ୍ଚକୁ ଯିବାର ଆବଶ୍ୟକତା ରହିଛି। ୟାଦ କରି କରି ପବିତ୍ର ହୋଇ ସିଧା ଶାନ୍ତିଧାମକୁ ଚାଲିଯିବ। ମୁଁ ଗ୍ୟାରେଣ୍ଟି ଦେଉଛି, ତୁମେ ଏପରି କଲେ ଅପବିତ୍ରରୁ ପବିତ୍ର ହୋଇପାରିବ। ସୃଷ୍ଟି ଚକ୍ରର ଚିତ୍ରରେ ବଡ଼ ଗେଟ୍ ରହିବା ଉଚିତ। ସ୍ୱର୍ଗର ଗେଟ୍ କିପରି ଖୋଲୁଛି, କେତେ ପରିଷ୍କାର ଭାବରେ ରହିଛି। ନର୍କର ଗେଟ୍ ବନ୍ଦ ହେବାକୁ ଯାଉଛି। ସ୍ୱର୍ଗରେ ନର୍କର ନାମ ରହିବ ନାହିଁ। କୃଷ୍ଣକୁ କେତେ ସ୍ମରଣ କରୁଛନ୍ତି, କିନ୍ତୁ ଏ କଥା କାହାକୁ ଜଣା ନାହିଁ ଯେ ସେ କେବେ ଆସୁଛନ୍ତି। କିଛି ହେଲେ ଜାଣିନାହାନ୍ତି, ବାବାଙ୍କୁ ହିଁ ଜାଣିନାହାନ୍ତି। ଭଗବାନ ଆମକୁ ପୁନର୍ବାର ରାଜଯୋଗ ଶିଖାଉଛନ୍ତି। ଏ କଥା ସ୍ମୃତିରେ ରହିଲେ ମଧ୍ୟ କେତେ ଖୁସି ରହିବ। ଶିବ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି, ଏଇ କଥା ଯଦି ଆମେ ମନେ ରଖିବା ତାହେଲେ ବି ଆମକୁ ସାରା ଦିନରେ ବହୁତ ଖୁସି ରହିବ। କୃଷ୍ଣକୁ କେତେ ସ୍ମରଣ କରୁଛନ୍ତି, କିନ୍ତୁ ଏ କଥା କାହାକୁ ଜଣା ନାହିଁ ଯେ ସେ କେବେ ଆସୁଛନ୍ତି। କିଛି ହେଲେ ଜାଣିନାହାନ୍ତି, ବାବାଙ୍କୁ ହିଁ ଜାଣିନାହାନ୍ତି। ଭଗବାନ ଆମକୁ ପୁନର୍ବାର ରାଜଯୋଗ ଶିଖାଉଛନ୍ତି।
ଏ କଥାର ସ୍ମୃତି ରହିଲେ ମଧ୍ୟ କେତେ ଖୁସି ରହିବ। ଏଇ ଖୁସି ମଧ୍ୟ ରହୁ ଯେ ମୁଁ ଗଡ୍ ଫାଦରଲି ଷ୍ଟୁଡେଣ୍ଟ, ଅର୍ଥାତ୍ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟେ। ଏହା ଭୁଲିବା ଅନୁଚିତ। ବାବା କହୁଛନ୍ତି ଦିନ ସାରା ଭୁଲନି। କ'ଣ ଭୁଲନି? କି ମୁଁ ଈଶ୍ୱରଙ୍କର ଛାତ୍ରୀ, ଈଶ୍ୱରଙ୍କର ମୁଁ ଛାତ୍ରଛାତ୍ରୀ। ବାବା କହୁଛନ୍ତି ମୁଁ ଈଶ୍ୱରୀୟ ବିଦ୍ୟାର୍ଥୀ, ଏକଥା ସାରା ଦିନରେ ଭୁଲନି। କାମଧନ୍ଦା କଲାବେଳେ ଭୁଲି ଯାଉଛେ, ସକାଳ ସନ୍ଧ୍ୟା ହେଇଗଲେ, କ୍ଲାସ୍ ଟାଇମ୍ ହେଇଗଲେ ମନେ ରହୁଛି, କିନ୍ତୁ ବାବା କହୁଛନ୍ତି ଦିନ ସାରା ମନେ ରଖ କି ମୁଁ ଈଶ୍ୱରୀୟ ବିଦ୍ୟାର୍ଥୀ। ତ ମୁଁ ଯଦି ବିଦ୍ୟାର୍ଥୀ, ତାହେଲେ ମୋତେ କ'ଣ ବାବା ପାଠ ପଢ଼େଇଛନ୍ତି, ମୁଁ କ'ଣ ପଢ଼ିବା ଦରକାର, ପାଠ କ'ଣ ଦେଇଛନ୍ତି, ମୁଁ ଦିନ ସାରା କ'ଣ ପଢ଼ିକି କାମରେ ଲଗେଇବି, ଏଇଟା ଧ୍ୟାନ ରହିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ସାରା ଦିନ ମୁଖରୁ ବାବା ବାବା ଶବ୍ଦ ବାହାରୁଥାଉ। ପ୍ରଦର୍ଶନୀ ଆଦି ବୁଝାଇବା ସମୟରେ ମୁଖରୁ ଅତି କମରେ 1000 ଥର ବାବା ବାବା ଶବ୍ଦ ବାହାରିବା ଉଚିତ। ସାରା ଦିନ ମୁଖରୁ ବାବା ବାବା ଶବ୍ଦ ବାହାରୁଥାଉ। ପ୍ରଦର୍ଶନୀ ଆଦି ବୁଝାଇବା ସମୟରେ ମୁଖରୁ ଅତି କମରେ 1000 ଥର ବାବା ବାବା ଶବ୍ଦ ବାହାରିବା ଉଚିତ। ଦ୍ୱିତୀୟ ପଏଣ୍ଟ, ଏଇ ଆଖି ଦ୍ୱାରା ସବୁକିଛି ଦେଖୁଥିଲେ ମଧ୍ୟ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିଥାଉ। ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବା ସମୟରେ ତୃତୀୟ ନେତ୍ର ଦ୍ୱାରା ଆତ୍ମାକୁ ଏବଂ ଆତ୍ମାର ପିତାଙ୍କୁ ଦେଖିବାର ଅଭ୍ୟାସ କରିବାକୁ ହେବ। ଏଇ ଆଖି ଦ୍ୱାରା ସବୁକିଛି ଦେଖୁଥିଲେ ମଧ୍ୟ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିଥାଉ। ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବା ସମୟରେ ତୃତୀୟ ନେତ୍ର ଦ୍ୱାରା ଆତ୍ମାକୁ ଏବଂ ଆତ୍ମାର ପିତାଙ୍କୁ ଦେଖିବାର ଅଭ୍ୟାସ କରିବାକୁ ହେବ। ବରଦାନ, ପ୍ରତ୍ୟେକ ସେକେଣ୍ଡ ଏବଂ ସଂକଳ୍ପକୁ ଅମୂଲ୍ୟ ରୀତିରେ ବ୍ୟତୀତ କରୁଥିବା ଅମୂଲ୍ୟ ରତ୍ନ ଭବ। ବାବା କହୁଛନ୍ତି ପ୍ରତି ସେକେଣ୍ଡକୁ ଆଉ ସଂକଳ୍ପକୁ ଅମୂଲ୍ୟ ଉପାୟରେ ବିତେଇବା, ତାହେଲେ ଆମେ ଅମୂଲ୍ୟ ରତ୍ନ ହେଇପାରିବା। ବାବା କହୁଛନ୍ତି ତମେ ଏଇଭଳି ଅମୂଲ୍ୟ ରତ୍ନ ହୁଅ। କେମିତି ହୁଅ? ପ୍ରତି ସେକେଣ୍ଡକୁ ଆଉ ପ୍ରତ୍ୟେକ ସଂକଳ୍ପକୁ ଅମୂଲ୍ୟ ହିସାବରେ ଚଲାଅ, ଖର୍ଚ୍ଚ କର। ସଙ୍ଗମ ଯୁଗରେ ଗୋଟିଏ ସେକେଣ୍ଡର ମଧ୍ୟ ବହୁତ ଅଧିକ ମୂଲ୍ୟ ରହିଛି। ଯେପରି ଗୋଟିଏର ଲକ୍ଷ ଗୁଣା ପ୍ରାଲବ୍ଧ ଜମା ହେଉଛି, ସେହିପରି ଯଦି ଗୋଟିଏ ସେକେଣ୍ଡ ମଧ୍ୟ ବ୍ୟର୍ଥରେ ନଷ୍ଟ ହେଉଛି, ତେବେ ଲକ୍ଷ ଗୁଣା ଜମା ବ୍ୟର୍ଥରେ ଚାଲିଯାଉଛି। ସେଥିପାଇଁ ସମୟ ଉପରେ ଯଦି ସେତିକି ଧ୍ୟାନ ଦେବ, ତେବେ ଅବହେଳା ପଣିଆ ସମାପ୍ତ ହୋଇଯିବ। ଏବେ ତ କେହି ତୁମଠାରୁ ହିସାବ ନେବା ବାଲା ନାହାନ୍ତି, କିନ୍ତୁ ଆଉ ଅଳ୍ପ ସମୟ ପରେ ପଶ୍ଚାତାପ କରିବାକୁ ପଡ଼ିବ, କାହିଁକି ନା ବର୍ତ୍ତମାନ ସମୟର ମୂଲ୍ୟ ବହୁତ ଅଧିକ ଅଟେ। ତେଣୁ ଯେଉଁମାନେ ନିଜର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସଂକଳ୍ପକୁ ଅମୂଲ୍ୟ ରୀତିରେ ବ୍ୟତୀତ କରିଥାନ୍ତି, ସେଇମାନେ ହିଁ ଅମୂଲ୍ୟ ରତ୍ନ ହୋଇଥାନ୍ତି। ଯେଉଁମାନେ ପ୍ରତ୍ୟେକ ସେକେଣ୍ଡକୁ, ସଂକଳ୍ପକୁ ମୂଲ୍ୟବାନ ବୋଲି ବୁଝିନାହାନ୍ତି ଆଉ ସେମିତି ନଷ୍ଟ କରିଦେଉଛନ୍ତି, ଏକ ତ ତାଙ୍କୁ ବହୁତ ପଶ୍ଚାତାପ ହେବ, ଦ୍ୱିତୀୟରେ ସେ ଅମୂଲ୍ୟ ରତ୍ନ ହୋଇପାରିବେ ନାହିଁ। ସ୍ଲୋଗାନ,
ସମୟର ମୂଲ୍ୟ ସମସ୍ତଙ୍କ ଅନୁଭବ ହେବା କଥା
ଉଚିତ। ସ୍ଲୋଗାନ, ଯେଉଁମାନେ ସର୍ବଦା ଯୋଗଯୁକ୍ତ ଅଟନ୍ତି, ସେମାନେ ସର୍ବଦା ସହଯୋଗର ଅନୁଭବ କରିବା ସହିତ ବିଜୟୀ ହୋଇଯାଆନ୍ତି। ଯେଉଁମାନେ ସର୍ବଦା ଯୋଗଯୁକ୍ତ ଅଟନ୍ତି, ସେମାନେ ସର୍ବଦା ସହଯୋଗର ଅନୁଭବ କରିବା ସହିତ ବିଜୟୀ ହୋଇଯାଆନ୍ତି। ଅବ୍ୟକ୍ତ ଇଶାରା, ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଆତ୍ମା ଶବ୍ଦ ସ୍ମୃତିରେ ଆସିବା ମାତ୍ରକେ ଆତ୍ମିକ ଭାବ ସୃଷ୍ଟି ହେବା ସହିତ ଶୁଭ ଭାବନା ମଧ୍ୟ ଆସିଯାଇଥାଏ। ଯେତେବେଳେ ଆମେ ଆତ୍ମା ବୋଲି ଭାବି ଦେଉଛେ, ମନେ ପଡ଼ିଯାଉଛି ମୁଁ ଆତ୍ମା, ତ କ'ଣ ହେଉଛି? ସାଙ୍ଗେ ସାଙ୍ଗେ ଆମ ଭିତରେ ଆତ୍ମିକ ଭାବ ସୃଷ୍ଟି ହେଉଛି, ତା ସହିତ ସମସ୍ତଙ୍କ ପାଇଁ ଆଉ ନିଜ ପାଇଁ ଶୁଭ ଭାବନା ଆସୁଛି। ଦୃଷ୍ଟି ମଧ୍ୟ ପବିତ୍ର ହୋଇଯାଏ। ଚାହେ କେହି ଯଦି ତୁମକୁ ଗାଳି ମଧ୍ୟ ଦେଉଛି, ପୁଣି ବି ତୁମ ଭିତରେ ଏଇ ସ୍ମୃତି ରହୁ ଯେ ଏଇ ଆତ୍ମା ତମଗୁଣୀ ପାଠ କରୁଛି, ତେବେ ତା ପ୍ରତି ଘୃଣା ଭାବ ଆସିବ ନାହିଁ ଏବଂ ଶୁଭ ଭାବନା କାୟମ ରହିବ। ଓମ୍ ଶାନ୍ତି।